ଜିଲ୍ଲା ବାଙ୍କୀ ବ୍ଲକରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଙ୍କୀ ହାଇସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ବାଙ୍କୀ କଲେଜ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଏବଂ ଜବାବ ମାଗୁଛି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ସଭାରେ ରାଜ୍ୟ ଉପସଭାପତି ନୟନ କିଶୋର ମହାନ୍ତି, ଜିଲ୍ଲା ସଭାପତି ହେମନ୍ତ କୁମାର ସାହୁ, ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ବାଙ୍କୀ ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ 10,000ରୁ ଅଧିକ ବିଜେଡି କର୍ମୀ, ବାଙ୍କୀ ଡମପଡ଼ା ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ମଦଗଜ ସିଂ, ବେଲଗାଛିଆ ସମିତି ସଭ୍ୟ ଭୂପତି ପାଣି ବିଜେପିରେ ସାମିଲ ହୋଇଥିଲେ।
ବହୁତ ଉତ୍ସାହ ଯୁବକମାନଙ୍କ ଭିତରେ ଅଛି, ମା ମାନଙ୍କ ଭିତରେ ଅଛି, ଚାଷୀମାନଙ୍କ ଭିତରେ ଅଛି। ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ବାଙ୍କିରେ ନୂଆ ରାଜନୈତିକ ସମୀକରଣର ଆଭାସ ଦଉଛି। ମୋର ପୁରା ବିଶ୍ୱାସ, ଯେବେ ନିର୍ବାଚନ ହେବ, ଓଡ଼ିଶାର ଲୋକ, କଟକ ଜିଲ୍ଲାର ଲୋକ, ବାଙ୍କି ଡମପଡ଼ାର ଲୋକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବେ।
ଏଠି ଯୋଉ ଇଂରେଜ ଶାସନ ଚାଲିଛି, ଏଠି ଯୋଉ ଗୁଣ୍ଡାରାଜ ଶାସନ ଚାଲିଛି, ତାହାକୁ କିଭଳି ଭାବରେ ଏଠୁ ହଟାଯିବ ଆଉ ବାଙ୍କି ଲୋକ ସୁଶାସନ ପାଇବେ, ଏହା ହେଉଛି ବାଙ୍କିବାସୀଙ୍କୁ ମୋର ବାର୍ତ୍ତା।
ଯୋଉ ମୃତ୍ୟୁ ହେଇକି ପଡ଼ିଥିଲା ବିଜେପି, ଆଜି ସାରା ବାଙ୍କି ଦେଖିଲା ଯେ ବିଜେପିର ତାକତ କେତେ। ଯଦି ଆଗାମୀ ଦିନରେ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏହାର ନେତୃତ୍ୱ ନେବେ, ତାହେଲେ ବାଙ୍କି ଭାଗ୍ୟାକାଶରେ ଧ୍ରୁବ ତାରା ଉଦୟ ହେବ।
ରାଜ୍ୟ।